ଦିନକର କଥା, ଗୋଟେ ଗାଁରେ ରହୁଥିଲା ରହିମ ନାମକ ଜଣେ ଲୋକ। ସେ ରଖିଥିଲା ବହୁତ ସାରା କୁକୁଡ଼ା। ସେ କୁକୁଡ଼ା ବ୍ୟବସାୟ କରୁଥିଲା, କିନ୍ତୁ ସେ ଥିଲା ବହୁତ ଗର୍ବୀ ଆଉ ଅହଙ୍କାରୀ। ସିଏ ତା କୁକୁଡ଼ା ଗାଁ ଲୋକମାନଙ୍କୁ ବିକ୍ରି କରୁନଥିଲା। ସେ ସହରକୁ ଯାଏ, ସେଇଠି କୁକୁଡ଼ା ବିକୁଥିଲା। ତାକୁ ଗାଁ ଲୋକ ଯିଏ ଯେବେ କୁକୁଡ଼ା ମାଗେ, ସେ କୁହେ, ତୁମେମାନେ ଛୋଟ ଲୋକ, ତୁମେ କ'ଣ କୁକୁଡ଼ା ମାଂସ ଖାଇପାରିବ? କୁକୁଡ଼ା ମାଂସ କେବଳ ସହର ଲୋକ ଖାଆନ୍ତି। ସେ ଗାଁରେ ରହୁଥିଲା ଚିକୁମିକୁର ସାଙ୍ଗ ନାଣ୍ଡୁ। ଦିନେ ନାଣ୍ଡୁ ଘରକୁ କୁଣିଆ ଆସିଥିଲେ। ନାଣ୍ଡୁର ବାପା ରହିମକୁ ଯାଇ କହିଲେ,
ଆରେ ରହିମ ଭାଇ, ମୋତେ ଗୋଟେ କୁକୁଡ଼ା ଦିଅ। ଆଜି ଆମ ଘରକୁ କୁଣିଆ ଆସିଛନ୍ତି ଆଉ ବହୁତ ଡେରି ହୋଇଗଲାଣି। ମୁଁ ଏବେ ସହରକୁ ଯାଇ କୁକୁଡ଼ା ଆଣିପାରିବିନି।
ଆରେ ତୁ ଯା, ମୋ ପାଖରେ କୁକୁଡ଼ା ଫୁକୁଡ଼ା କିଛି ନାହିଁ।
ଆରେ ରହିମ ଭାଇ, ମୁଁ ତୁମକୁ ସାଙ୍ଗେ ସାଙ୍ଗେ ପଇସା ଦେଇଦେବି।
ଆରେ ତୁ ଯଦି ମୋତେ ଗୋଟେ କୁକୁଡ଼ାର ମୂଲ୍ୟ ଦୁଇ ଗୁଣ କରିଦବୁ, ତାହେଲେ ମୁଁ ତୋତେ କୁକୁଡ଼ା ଦେବି।
ହଉ ଠିକ୍ ଅଛି, ତୁମେ ମୋତେ କୁକୁଡ଼ା ଦିଅ, ମୁଁ ତୁମକୁ ଦୁଇ ଗୁଣ ପଇସା ଦେଇଦେବି।
ନାଣ୍ଡୁର ବାପା ଦୁଇ ଗୁଣ ପଇସା ଦେଇ ରହିମଠୁ କୁକୁଡ଼ା ନେଇ ଚାଲି ଆସିଲା। ଇଏ କଥା ନାଣ୍ଡୁ ଶୁଣି ମନେ ମନେ ଚିନ୍ତା କଲା ରହିମକୁ ଉଚିତ ଶିକ୍ଷା ଦେବା ପାଇଁ। ସେ ଚିକୁ ପାଖକୁ ଗଲା ଆଉ ସବୁ କଥା କହିଲା।
ଶୁଣ ନାଣ୍ଡୁ, ଆମେ ରହିମକୁ ଗୋଟେ ଶିକ୍ଷା ଦବା। ତୁ ଭୂତ ବେଶ ହୋଇ ରାତିରେ ଯିବୁ ଆଉ ରହିମର କୁକୁଡ଼ା ଗୋଟି ଗୋଟି କରି ସବୁଦିନେ ଆଣିବୁ।
ଆଲେ କିଛି ହବନି ତ?
ଆରେ ତୁ ଯା, ଆଜି ରାତିରେ ଭୂତ ବେଶ ହୋଇ ଆସିବୁ ଆଉ କୁକୁଡ଼ା ନେଇଯିବୁ, ମୁଁ ସବୁ ବୁଝିବି।
ସେଦିନ ରାତିରେ ନାଣ୍ଡୁ ଭୂତ ଭେଷ ହେଇ ଆସିଲା ଆଉ ରହିମର ଗୋଟେ କୁକୁଡ଼ା ଚୋରି କରି ନେଇଗଲା। ଏମିତି 2-4 ଦିନ ଗଲା ପରେ ରହିମ ଦେଖିଲା ତା କୁକୁଡ଼ା କମି କମି ଯାଉଛି। ସେ ମନେ ମନେ ଭାବିଲା, କ'ଣ କିରେ, ମୋ କୁକୁଡ଼ା କ'ଣ ଚୋରି ହେଇଯାଉଛି କି? ଚିକୁ ଆଉ କିଛି ଗାଁ ଲୋକ ସେଇଠି କଥା ହଉଥିଲେ।
ଶୁଣ ଗାଁ ଲୋକ, ପାଖ ଗାଁକୁ ଗୋଟେ କୁକୁଡ଼ା ଖିଆ ଭୂତ ଆସିଛି। ସିଏ କୁଆଡ଼େ ସବୁଦିନ ରାତିରେ କୁକୁଡ଼ା ମାରି ଖାଉଛି।
ରହିମ ଏ କଥା ଶୁଣି ଟିକେ ମନରେ ଭାବିଲା, ଚିକୁ କ'ଣ ସତ କହୁଛି? ସେଇଥିପାଇଁ ସେ ଦିନେ ରାତିରେ ଲୁଚିକି ବସିଲା ଭୂତ ଦେଖିବା ପାଇଁ। ରାତି ହେଲା, ଭୂତ ଆସିଲା। ଭୂତକୁ ଦେଖି ରହିମ ପୁରା ଡରିଗଲା ଆଉ ଦୌଡ଼ି ଚାଲିଗଲା। ସକାଳ ହେଲା, ରହିମ ଗାଁ ଲୋକ ଆଉ ଚିକୁକୁ କହିଲା,
ଆରେ ସତ କଥା, ସେ କୁକୁଡ଼ା ଖିଆ ଭୂତ କାଲି ଆସି ମୋ କୁକୁଡ଼ା ଖାଇଦେଲା। ମୁଁ ଏବେ କ'ଣ କରିବି?
ବ୍ୟସ୍ତ ହୁଅନି, ମୋ ପାଖରେ ଗୋଟେ ଉପାୟ ଅଛି। ଆମେ ଗୋଟେ ତାନ୍ତ୍ରିକକୁ ଡାକିବା ଆଉ ସେ ଭୂତକୁ ଧରିବା।
ସବୁ ଚିକୁର ପ୍ଲାନିଂ ହିସାବରେ ଚାଲିଥାଏ। ଚିକୁ ଜଣେ ନକଲି ତାନ୍ତ୍ରିକକୁ ଡାକିଲା। ତାନ୍ତ୍ରିକ ମିଛି ମିଛିକା ପୂଜାପାଠ କଲା। ଭୂତ ତା ସାମ୍ନାକୁ ଆସିଗଲା।
କହ, ତୁ କଣ ପାଇଁ ରହିମର କୁକୁଡ଼ା ଖାଉଛୁ?
ରହିମ ଗାଁ ଲୋକମାନଙ୍କୁ ତା କୁକୁଡ଼ା ବିକ୍ରି କରୁନି। ସେ ବହୁତ ଲୋଭୀ ଆଉ ଗର୍ବୀ। ମୁଁ ଏ ଗଛରେ ଥିଲି, ଏହା ଦେଖି ମୋ ମନ କଷ୍ଟ ହେଲା ଆଉ ରହିମକୁ ପାନେ ଦେବି ବୋଲି ଭାବିଲି। ହା ହା ହା, ମୁଁ ତାର ସବୁ କୁକୁଡ଼ା ମାରି ଖାଇବି। ମୋର ଭୁଲ ହୋଇଯାଇଛି, ମୋତେ କ୍ଷମା କର। ଆଉ ଏମିତି ଭୁଲ କେବେ ହବନି। ମୁଁ ମୋ ଭୁଲ ବୁଝିପାରିଛି। ମୁଁ ଏବେ କୁକୁଡ଼ା ନେଇକି ଗାଁରେ ବିକ୍ରି କରିବି ଆଉ କାହାଠୁ ଅଧିକା ପଇସା ନେବିନି। ହଉ ଠିକ୍ ଅଛି, ମୁଁ ଏବେ ଯାଉଛି। ହେଲେ ଯଦି ତୁ ପୁଣି ଏମିତି କରିବୁ, ମୁଁ ତୋର ସବୁ କୁକୁଡ଼ା ଏକାଥରେ ମାରିଦେବି।
ସେଦିନଠାରୁ ରହିମ ପୁରା ବଦଳିଗଲା ଆଉ ଗାଁରେ ବ୍ୟବସାୟ ଆରମ୍ଭ କଲା।